ଗୋଡ଼ କାମ କରୁନଥିଲା, କିନ୍ତୁ ଲଢ଼ିଲେ। ଛୋଟେଇ ଛୋଟେଇ କଙ୍ଗାରୁ ଦଳକୁ ଜିତାଇଦେଲେ। ପଡ଼ିଆ ଉପରେ କଷ୍ଟ ହେଉଥିଲା, ହେଲେ ହାର ମାନିନଥିଲେ ମ୍ୟାକ୍ସୱେଲ। ଆଖିରୁ ଲୁହ ବାହାରୁଥିଲା, ହେଲେ ବ୍ୟାଟ୍ ଛାଡୁନଥିଲେ। ଛୋଟେଇ ଛୋଟେଇ ଗୋଟିଏ ଗୋଡ଼ରେ ଏକା ଲଢ଼ିଲେ। ସବୁ ଆଉଟ୍ ହୋଇଯାଇଥିଲେ, ହେଲେ ପିଚ୍ ଉପରେ ମ୍ୟାକ୍ସୱେଲ ଥିଲେ। ଗୋଡ଼ ଛୋଟା ହୋଇଯାଇଥିଲା, ଚାଲିପାରୁନଥିଲେ, କିନ୍ତୁ ଆଶା ବିଲକୁଲ ବି ଛାଡ଼ି ନଥିଲେ ମ୍ୟାକ୍ସୱେଲ। ଯେଉଁ ଆଫଗାନିସ୍ତାନ ଦଳ ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିଥିଲା, ସେଇ ଅଷ୍ଟ୍ରେଲିଆ ଦଳ ଉପରେ ଗୋଟିଏ ଗୋଡ଼ରେ ଲଢ଼ିଥିଲେ ମ୍ୟାକ୍ସୱେଲ। ହଁ ଆଜ୍ଞା, ମ୍ୟାକ୍ସୱେଲ ଆଜି ଅଷ୍ଟ୍ରେଲିଆର ଇଜ୍ଜତକୁ ବଞ୍ଚାଇ ଦେଇଛନ୍ତି। ସେମିଫାଇନାଲରେ ସ୍ଥାନ ପାଉନଥିବା ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ସ୍ଥାନ ଦେଇଛନ୍ତି। ଏକା 200 ରନ୍ କରି ଦଳକୁ ଜିତାଇ ଦେଇଛନ୍ତି। ଆଫଗାନିସ୍ତାନ ମୁଣ୍ଡ ନଇଁ ଯାଇଛି ଆଉ ଅଷ୍ଟ୍ରେଲିଆ ବିଜୟୀ ହୋଇଛି। ଦୁନିଆକୁ ଦେଖାଇ ଦେଇଛନ୍ତି କି ମ୍ୟାକ୍ସୱେଲ ହେ ତୋ ମ୍ୟାଚ୍ ଭି ହେ। ଆଫଗାନିସ୍ତାନକୁ ଶୋଚନୀୟ ପରାସ୍ତ କରିଛନ୍ତି ମ୍ୟାକ୍ସୱେଲ। 21ଟି ଚୌକା ଏବଂ 10ଟି ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଛନ୍ତି। ଯେତେ କହିଲେ ବି କମ୍ ହେବ। ଏ ଖେଳକୁ ଯେତେ ଦେଖିଲେ ବି ବାରମ୍ବାର ଦେଖିବାକୁ ଇଚ୍ଛା ହେବ। ପଡ଼ିଆ ଉପରେ ଏ ଥିଲା ମ୍ୟାକ୍ସୱେଲଙ୍କର ସତ ସଂଘର୍ଷ। ଏ ସଂଘର୍ଷ ବୋଧହୁଏ ଆଉ କେବେ କ୍ରିକେଟର ଇତିହାସରେ ଦେଖିବାକୁ ନ ମିଳିଥାଇପାରେ। ଆଉ ଏହି ସଂଘର୍ଷକୁ ଯିଏ ଦେଖିଥିବ, ସେ ଚକିତ ହୋଇ ରହିଯାଇଥିବ। ମ୍ୟାକ୍ସୱେଲ କ'ଣ ଆଜି ପୁରା ବିଶ୍ୱ ଦେଖିଛି, ଆଉ ବିଶ୍ୱକୁ ତାହା ଅନୁଭବ ମଧ୍ୟ କରାଇ ଦେଇଛନ୍ତି ମ୍ୟାକ୍ସୱେଲ। ସେ ଅସମ୍ଭବକୁ ସମ୍ଭବ ମଧ୍ୟ କରିପାରନ୍ତି। ତେବେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି ମ୍ୟାକ୍ସୱେଲ। ଅଷ୍ଟ୍ରେଲିଆ ହାରୁଥିବା ମ୍ୟାଚ୍କୁ ମ୍ୟାକ୍ସୱେଲ ଏବେ ଗୋଟିଏ ପାଖରେ ଛିଡ଼ା ହୋଇ ଜିତାଇ ଦେଇଛନ୍ତି। ଯେତେବେଳେ ଦଳର 5ଟି ୱିକେଟ୍ ପଡ଼ିସାରିଥିଲା, ସେତେବେଳେ ଆସିଥିଲେ ମ୍ୟାକ୍ସୱେଲ। ସମସ୍ତେ ଭାବିଥିଲେ କି ଅଷ୍ଟ୍ରେଲିଆ ହାରିଯିବ, ହେଲେ ସମସ୍ତଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଦେଇଥିଲେ ମ୍ୟାକ୍ସୱେଲ। ପ୍ରଥମରୁ ମ୍ୟାକ୍ସୱେଲଙ୍କୁ ଏକ ଲାଇଫ୍ ମିଳିଥିଲା। ମ୍ୟାକ୍ସୱେଲଙ୍କ କ୍ୟାଚ୍ ଗଳେଇଥିଲେ ଆଫଗାନିସ୍ତାନର ଖେଳାଳି। ଆଉ ତାପରେ ମ୍ୟାକ୍ସୱେଲ ଦେଖାଇଥିଲେ ତାଙ୍କର ବିସ୍ଫୋରକ ବ୍ୟାଟିଂ। କାହାରିକୁ ବି ଛାଡ଼ି ନଥିଲେ, ସବୁ ବୋଲରଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ତେବେ ମ୍ୟାକ୍ସୱେଲଙ୍କର ଏଭଳି ଖେଳ ପରେ ଏହାକୁ ବିଶ୍ୱକପ୍ର ରେକର୍ଡ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ 128 ବଲ୍ରେ 201 ରନ୍ କରି ମ୍ୟାଚ୍କୁ ଜିତାଇ ଦେଇଛନ୍ତି ମ୍ୟାକ୍ସୱେଲ। ଯଦି ଦେଖିବା, ମ୍ୟାକ୍ସୱେଲଙ୍କର ଗୋଡ଼ରେ କ୍ରାମ୍ପ ଆସିଯାଇଥିଲା, ଯେଉଁଥିପାଇଁ ସେ ବିଲକୁଲ ବି ଛିଡ଼ା ହୋଇପାରୁନଥିଲେ। ଗୋଟିଏ ଗୋଡ଼ରେ ଯାହା ସେ କରୁଥିଲେ, ହେଲେ ହାର ମାନିନଥିଲେ ମ୍ୟାକ୍ସୱେଲ। କେବଳ ଚୌକା ଛକା ମାରି ମ୍ୟାଚ୍କୁ ନିଜ ହାତକୁ ନେଇଥିଲେ। ମଝିରେ ମଝିରେ ଗୋଟେ ଗୋଟେ ସିଙ୍ଗଲ କରି ଷ୍ଟ୍ରାଇକ୍କୁ ନିଜ ହାତରେ ରଖୁଥିଲେ। ତେବେ ମ୍ୟାକ୍ସୱେଲଙ୍କର ବିସ୍ଫୋରକ ବ୍ୟାଟିଂ ଆଜି ଦେଖିଥିଲା ପୁରା ବିଶ୍ୱ। ଲାଗୁଥିଲା ଯେମିତି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଚାଲିଛି ବୋଲି। ତେବେ ମ୍ୟାକ୍ସୱେଲଙ୍କୁ ସାଥ ଦେଇଥିଲେ କମିନ୍ସ। ୱିକେଟ୍ ନ ଦେଇ ପୁରା ଛିଡ଼ା ହୋଇଥିଲେ ମ୍ୟାକ୍ସୱେଲଙ୍କ ସହ। କେବଳ ମ୍ୟାକ୍ସୱେଲଙ୍କ ପାଇଁ ଦଳ ଆଜି କ୍ୱାଲିଫାଏ କରିଯାଇଛି। ତେବେ ମ୍ୟାକ୍ସୱେଲଙ୍କର ଏଭଳି ଖେଳକୁ ପୁରା ବିଶ୍ୱ ମନେ ରଖିବ। Bureau report, Odisha Bhaskar.